ନିର୍ବାଚନ ତାରିଖ ଘୋଷଣା ପରେ ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ନିର୍ବାଚନୀ ମାହୋଲ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର ସାହୁ, ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଆଉ ଠିକ୍ ମାସେ ବାକି, ବର୍ତ୍ତମାନ ଚାରିଆଡ଼େ ନିର୍ବାଚନୀ ମାହୋଲ କିଭଳି ଦେଖୁଛନ୍ତି? ବରଗଡ଼ର ନିର୍ବାଚନୀ ମାହୋଲ, କେଉଁ ଦଳର ପ୍ରସ୍ତୁତି କେତେ ଜୋରଦାର ହୋଇଛି?
ଏଲିନା, ଦେଖନ୍ତୁ, ନିର୍ବାଚନ କମିଶନ ସାଧାରଣ ନିର୍ବାଚନର ବିଗୁଲ ବଜେଇ ସାରିଥିବା ବେଳେ ସାରା ରାଜ୍ୟରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି ସାଧାରଣ ନିର୍ବାଚନକୁ ନେଇ। ଆଉ ଖାସ କରି ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ନିର୍ବାଚନ ହେବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବରଗଡ଼ ସାଂସଦୀୟ କ୍ଷେତ୍ରରେ ବରଗଡ଼ ଜିଲ୍ଲା ଏବଂ ଝାରସୁଗୁଡ଼ା ଜିଲ୍ଲାର 7ଟି ବିଧାନସଭା ସହ ଲୋକସଭା ନିର୍ବାଚନ ହେବ। ଆସନ୍ତା 18 ତାରିଖ ଦିନ ସାଧାରଣ ନିର୍ବାଚନ ବରଗଡ଼ ସାଂସଦୀୟ କ୍ଷେତ୍ରରେ ହେବ। ଏବଂ ମୁଁ କହି ରଖେ, ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ପ୍ରକାରର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚାଇଛି। ଆମେ ଅଛୁ ସରକାରୀ ବସଷ୍ଟାଣ୍ଡ ଥାନେ, ମୋ ସହଯୋଗୀକୁ କହିବି ଦେଖେଇବେ ଏଇ ସେ ଚିତ୍ର। ସକାଳ 7ଟା ସମୟରୁ ହିଁ ରାଜନୀତି ଚର୍ଚ୍ଚା। ଏ ହେଉଛି ଚା ଖଟି, ଚା ଖଟିରେ ରାଜନୀତି ମାହୋଲ ଦେଖିବାକୁ ମିଳୁଛି। ଏବଂ ଯେହେତୁ ପ୍ରମୁଖ ରାଜନୈତିକ ଦଳର କୌଣସି ପ୍ରକାରର ଦଳର ପ୍ରାର୍ଥୀ ଘୋଷଣା କରିନାହାନ୍ତି, ତ କେଉଁ ଦଳ କାହାକୁ ପ୍ରାର୍ଥୀ କରିବ ସେ କଳ୍ପନା ଜଳ୍ପନା। ଆମ ସହିତ ବରିଷ୍ଠ ନାଗରିକ ଅଛନ୍ତି ବରଗଡ଼ର, ତାଙ୍କ ସହିତ ଆମେ କଥା ଲାଗିବା। ତ କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, ସାଧାରଣ ନିର୍ବାଚନ ଆଉ ଅଳ୍ପ ଦିନ ରହିଲା, କ'ଣ ହେବ ବରଗଡ଼ ସାଂସଦୀୟ କ୍ଷେତ୍ରରେ?
ବର୍ତ୍ତମାନ ତ ନିର୍ବାଚନୀ ମହାଭାରତ ଆରମ୍ଭ ହୋଇଯାଇଛି। ସବୁ ଦଳରେ ଶ୍ରୀକୃଷ୍ଣ ରେଡ଼ି ଅଛନ୍ତି ନ ଯୁଦ୍ଧ ଲଢ଼ିବା ପାଇଁ ଅର୍ଜୁନ କିଏ ହେବେ ତାହା ଜଣାପଡ଼ିନାହିଁ। ବିଜେପି, ବିଜେଡ଼ି, କଂଗ୍ରେସ ତିନି ଦଳର ଲୋକସଭା ପ୍ରାର୍ଥୀ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହେଇନାହିଁ, ତ ଏବେ ବି ଚିତ୍ର ଅସ୍ପଷ୍ଟ ଅଛି।
ତ 2014 ନିର୍ବାଚନକୁ ଦେଖିଲେ ଏବଂ 2019କୁ ଦେଖିଲେ କ'ଣ ହେବ ବୋଲି ଆପଣ ଆଶା କରୁଛନ୍ତି?
2014 ଆଉ 19 ଭିତରେ ଅନେକ ସମାନତା ଅଛି ଆଉ ଅସମାନତା ବି ଅଛି। ଏଥର ମଧ୍ୟ ତ୍ରିମୁଖୀ ପ୍ରତିଯୋଗିତା ହେବ ନ ଏଥର ଅପେକ୍ଷାକୃତ ରୂପେ କଂଗ୍ରେସ ଉତ୍ତମ ପ୍ରଦର୍ଶନ କରିବ ନାହିଁ ବୋଲି ମୋର ଧାରଣା। ବିଜେପି ନିଶ୍ଚିତ ଭାବରେ ଟିକେ ଆଗେଇଛି ଆଉ ଗଡ଼ ରକ୍ଷା ପାଇଁ ବିଜେଡ଼ି ତାର ଲଢ଼େଇ କରିବ।
ତ ପ୍ରତ୍ୟେକ ପ୍ରାର୍ଥୀମାନେ ଏବେ କିଏ ପ୍ରାର୍ଥୀ ହେବେ, କିଏ କ'ଣ ହେବେ, ଲବି ମଧ୍ୟ ତାଙ୍କର ଚଳେଇଛନ୍ତି। ତ ଯଦି କହିବା, ବରଗଡ଼ ଜିଲ୍ଲାରେ 5ଟି ବିଧାନସଭା ଏବଂ ଝାରସୁଗୁଡ଼ା ଜିଲ୍ଲାରେ 2ଟି ବିଧାନସଭା ରହିଛି। ତ ଦଳମାନେ ଯେଉଁ ପ୍ରମୁଖ ରାଜନୈତିକ ଦଳର କିଏ ପ୍ରାର୍ଥୀ ହେଲେ କେଉଁ ପ୍ରକାରର ମୁଦ୍ଦା ରହିବ ବରଗଡ଼ରେ, ଏହାକୁ ନେଇ କ'ଣ କହିବେ?
ଏବେ ବି ଚିତ୍ର ଅସ୍ପଷ୍ଟ ରହିଛି, କାରଣ ପ୍ରାର୍ଥୀମାନେ ଡିଆଁ ଡିଇଁରେ ଏବେ ବ୍ୟସ୍ତ ଅଛନ୍ତି। ଆଗକୁ ବି ଅନେକ ଲୋକ ଦଳ ପରିବର୍ତ୍ତନ କରିବେ। ଏଭଳି ପରିସ୍ଥିତିରେ ଲୋକଙ୍କ ସହ ଯେ ଯେଉଁ ପ୍ରାର୍ଥୀ ଥିବ ସେ ତାର ଜିତାପଟ ହିଁ ସୁନିଶ୍ଚିତ କରିବ।
ଶୁଣୁଥିଲେ ଏଲିନା, ଯେ ଯେଉଁ ପ୍ରାର୍ଥୀ କେଉଁ ଦଳରେ ସେ ପ୍ରଥମେ ଛିଡ଼ା ହେଉଛି ତାହା ଉପରେ ନଜର ରହିଛି। ଆମେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଆପଣ ଦେଖିପାରୁଥିବେ, ଚା ଖଟି ସହିତ ପେପର ପଢ଼ା ଚାଲିଛି ଏବଂ ସିଧାସଳଖ ପେପରରେ କ'ଣ ଆସିଛି ତାଜା ଖବର ତାହାକୁ ନେଇ ପେପର ମଧ୍ୟ ପଢ଼ୁଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ସାଧାରଣ ନିର୍ବାଚନ ଆସୁଛି, କ'ଣ ହେବ, କ'ଣ ଆଶା କରୁଛନ୍ତି ଆପଣ?
ବର୍ତ୍ତମାନ ତ କୌଣସି ଦଳ ତାଙ୍କର ପ୍ରାର୍ଥୀ ଚୟନ କ୍ରିୟା ସମାପ୍ତ କରିନାହାନ୍ତି। ପ୍ରାର୍ଥୀ ଚୟନ କ୍ରିୟା ସରିଲା ପରେ ଜଣାପଡ଼ିବ କିଏ ପ୍ରାର୍ଥୀ ହେବ, କ'ଣ ହେବ, କେଉଁ ଦଳରୁ କିଏ ପ୍ରାର୍ଥୀ ହେଉଛି ଜଣାପଡ଼ିଲେ ଜଣାପଡ଼ିବ। ଏବେ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି କେମିତି ହେବ, କ'ଣ ହେବ।
ତ 5 ବର୍ଷ ଯେହେତୁ ଆପଣଙ୍କ 2014ରୁ 19 କ'ଣ ବିକାଶ ହେଇଥିଲା, ସେ ବିକାଶର
ହଁ, ନିହାତି ବିକାଶ ଉପରେ ନିର୍ବାଚନ ଇଏ ହେବ ଆଉ ବିକାଶ ଧାରା ଉପରେ ହିଁ ନିର୍ବାଚନ ହେବ।
ତ କ'ଣ କୋଉ ଭଳିଆ ପ୍ରାର୍ଥୀକୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି 19 ନିର୍ବାଚନରେ?
ଆଉ ଯିଏ ଅଞ୍ଚଳର ସମସ୍ୟା ଗୁଡ଼ିକ ଅଛି, ଚାଷୀ ସମସ୍ୟା ଅଛି, ବହୁତ ରକମର ଲୋକଙ୍କର, ସାଧାରଣ ଲୋକଙ୍କର ସମସ୍ୟା ଗୁଡ଼ା ଅଛି, ସେଗୁଡ଼ା ଯେଉଁମାନେ ସମାଧାନ କରିପାରିବେ ସେମିତି ପ୍ରାର୍ଥୀ ଦେଖିବା କଥା।
ନିଶ୍ଚିତ ରୂପରେ ଯଦିଓ 18 ତାରିଖ ଦିନ ସାଧାରଣ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ବରଗଡ଼ ସାଂସଦୀୟ କ୍ଷେତ୍ରରେ ହେବେ, ସେ ନେଇ ସମସ୍ତ ଚା ଖଟି ଠାରୁ ଆରମ୍ଭ କରି ଦୋକାନରେ ଏବେ ଚର୍ଚ୍ଚା। ତ ତେବେ ବିକାଶକୁ ମୁଖ୍ୟ ମୁଦ୍ଦା ହେବ ଏହି ସାଂସଦୀୟ କ୍ଷେତ୍ରରେ, ଯେହେତୁ କୃଷକ ଏବଂ କୃଷକଙ୍କ ଜିଲ୍ଲା, ତାହା ମଧ୍ୟ ଫୋକସ୍ ରହିବ। ଏଲିନା।